ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଦାଦରା ଭଜନ ତାଳ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା ଦାଦରା ଭଜନ ତାଳ। ଆଜିର ମନ୍ତ୍ର ବହୁତ ସରଳ। ଆଜିର ମନ୍ତ୍ର ଯଦି ଭଲ ଭାବରେ ଶିଖି ଯାଆନ୍ତି, ଓଡ଼ିଆ ଭଜନ କୀର୍ତ୍ତନରେ ବହୁ ପରିମାଣରେ ବ୍ୟବହାର କରିପାରିବେ। ନଦିଆ କୀର୍ତ୍ତନ, ଗୁରୁ ବନ୍ଦନା, ବୈଷ୍ଣବ ବନ୍ଦନାରେ ବି ବ୍ୟବହାର କରିପାରିବେ। ଆଜିର ମନ୍ତ୍ର ବହୁତ ମଜାଦାର ମନ୍ତ୍ର, ଆଶା କରିବି ଭଲ ଭାବରେ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ମନ୍ତ୍ରଟି ଆସିଯାଉଛି, ଦେଖନ୍ତୁ, ଚାରୋଟି ଷ୍ଟେପ। ପ୍ରଥମ ଷ୍ଟେପ ଧି ଧିଟି ନାନା, ଦ୍ୱିତୀୟ ଷ୍ଟେପ ଧିନାନା ଧିନାନା, ତୃତୀୟ ଷ୍ଟେପ ଧି ଧିଟି ନାନା, ଚତୁର୍ଥ ଷ୍ଟେପ ତିନାନା ତିନାନା। ଏଇ ମନ୍ତ୍ରକୁ ପ୍ରଥମେ ମୁଖସ୍ଥ କରିବେ, ତାପରେ ଏଇ ମନ୍ତ୍ରକୁ ହାତରେ ତାଳି ଦେଇ କହିବା ଶିଖିବେ। ଏଇ ମନ୍ତ୍ରଟି ଧୀର ଗତି, ମଧ୍ୟମ ଗତିରେ ବ୍ୟବହାର କରିପାରିବେ। ତାହେଲେ ଆସନ୍ତୁ, ହାତରେ ତାଳି ଦେଇ ଆପଣଙ୍କୁ କହିକି ହାତରେ ତାଳି ଦେଇକି ଶୁଣାଉଛି, ଭଲ ଭାବରେ ଶୁଣନ୍ତୁ ଏବଂ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଯେପରି ଧି ଧିଟି ନାନା ଧି ନାନା ଧି ନାନା ଧି ଧିଟି ନାନା ତି ନାନା ତି ନାନା, ଏଇ ଟାଇପରେ ଧୀର ଗତିରେ ତାଳି ଦେଇକି କହିବେ। ମଧ୍ୟମ ଗତି ହେଲେ ଧି ଧିଟି ନାନା ଧି ନାନା ଧି ନାନା ଧି ଧିଟି ନାନା ତି ନାନା ତି ନାନା ଧି ଧିଟି ନାନା ଧି ନାନା ଧି ନାନା ଧି ଧିଟି ନାନା ତି ନାନା ତି ନାନା, ଏଇ ଟାଇପରେ ହାତରେ ତାଳି ଦେଇ କହିବା ଶିଖିବେ। ବନ୍ଧୁ, ବର୍ତ୍ତମାନ ଭିଡିଓକୁ ଭଲ ଭାବରେ ଦେଖିବେ। କଣ ଦେଖିବେ? ଦେଖିବେ କୋଉ ଶବ୍ଦରେ ଦୁଇଟା ହାତ ବ୍ୟବହାର ହଉଛି, କୋଉ ଶବ୍ଦରେ ସିଙ୍ଗଲ ହାତ ବ୍ୟବହାର ହଉଛି, ଅଥବା କୋଉ ଶବ୍ଦକୁ ଦୁଇଟା ହାତରେ ବଜେଇବେ, କୋଉ ଶବ୍ଦକୁ ଗୋଟିଏ ହାତରେ ବଜେଇବେ, ଏଇଗୁଡ଼ିକ ଭଲ ଭାବରେ ବୁଝିବେ, ତାପରେ ଖୋଳ ବଜେଇବେ ବା ମୃଦଙ୍ଗ ବଜେଇବେ। ଆସନ୍ତୁ ପ୍ରଥମ ଷ୍ଟେପ ଶିଖିବା। ପ୍ରଥମ ଷ୍ଟେପ କଣ? ଧି ଧିଟି ନାନା। ପ୍ରଥମେ ଧି, ତିନିଟା ଆଙ୍ଗୁଳି ମଝିର ଚିପିକି ଡୁଗି ସିଧା ଏକ ସାଥିରେ ବଜେଇବେ। କଣ ହବ? ଧି। ୟା ପରେ ଶିଖିବା ଧିଟି। ଗୋଟିଏ ଆଙ୍ଗୁଳି ମଝିର ଚିପିକି ହାଲକାରେ ଡୁଗି ଘଷି ଏକ ସାଥିରେ ବଜେଇବେ। କଣ କହିଲି? ଗୋଟେ ଆଙ୍ଗୁଳି ମଝିର ଚିପିକି ହାଲକାରେ ଡୁଗି ଘଷି ଏକ ସାଥିରେ ବଜେଇବେ। କଣ ହବ? ଧି। ତାପରେ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ। କଣ ହବ? ଟି। କେତେ ଗୁଡ଼ିକ ଶିଖିଲେ ଆମେ? ଧି ଧି ଟି। ତାପରେ ନାନା। ଏଇ ନାନା ଦୁଇଟା ହାତରେ ବଜେଇବେ। କିପରି? ଗୋଟିଏ ଆଙ୍ଗୁଳି ମଝିରେ ହାଲକାରେ ଉଡେଇକି ଡୁଗି ଏଇରକମ ଏକ ସାଥିରେ ବଜେଇବେ। କେମିତି? ନା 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 ନା, ଏଇରକମ। ତାହେଲେ ଧି ଧିଟି ନାନା ହେଲା। ଏଇ ଥିଲା ପ୍ରଥମ ଷ୍ଟେପ। ଏବେ ଆସନ୍ତୁ ଦ୍ୱିତୀୟ ଷ୍ଟେପ, ଧିନାନା ଧିନାନା। ଏଇ ଯେ ଧିନାନା ଧିନାନା ସମ୍ପୂର୍ଣ୍ଣ ଦୁଇଟା ହାତରେ ବାଜିବ। କଣ ବାଜିବ? ଧିନାନା ଧିନାନା। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା ଏକ ସାଥିରେ ବଜେଇବେ। ଧି, ତାପରେ ନାନା, ଗୋଟେ ଆଙ୍ଗୁଳି ହାଲକାରେ ଉଡେଇକି ଏକ ସାଥିରେ ବଜେଇବେ। ନା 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 ନା। ତାହେଲେ ଧିନାନା ଧିନାନା। ୟା ପରେ ଆସିବା ତୃତୀୟ ଷ୍ଟେପ। ବନ୍ଧୁ, ତୃତୀୟ ଷ୍ଟେପ ଏବଂ ପ୍ରଥମ ଷ୍ଟେପ ସେମ୍ ଟୁ ସେମ୍ ଲେଖା ଅଛି। ଧି ଧିଟି ନାନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା ଏକ ସାଥିରେ ବଜେଇବେ। ଧି, ତାପରେ ଧିଟି। ପ୍ରଥମେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗି ହାଲକାରେ ଘଷି ଏକ ସାଥିରେ ବଜେଇବେ ଧି। ଆଉ ତାପରେ ଟି, ତିନିଟା ଆଙ୍ଗୁଳି ଏଇପରି ଭାବରେ ଚିପିକି ବଜେଇବେ ଟି। ତାହେଲେ ଧି ଧିଟି, ତାପରେ ନାନା, ଏଇ ନାନା ସିଙ୍ଗଲ ବାଜିବ, ନା ନା। ତାପରେ ଚତୁର୍ଥ ଷ୍ଟେପ ତିନାନା ତିନାନା, ସିଙ୍ଗଲ ବାଜିବ, ତିନିଟା ଆଙ୍ଗୁଳି ମଝିରେ ଚିପିକି, ଏଇଟା ହବ ତି। ତାପରେ ଗୋଟେ ଆଙ୍ଗୁଳି ନା ନା, ତାହେଲେ ତିନାନା ତିନାନା। ଏଇ ଥିଲା ଆଜିର ମନ୍ତ୍ର। ଏଇ ମନ୍ତ୍ରକୁ ଆଉ ଥରେ କହୁଛି, କୋଉ ଶବ୍ଦ ଦୁଇଟା ହାତ ବ୍ୟବହାର ହଉଛି, କୋଉ ଶବ୍ଦ ସିଙ୍ଗଲ ହାତ ବ୍ୟବହାର ହଉଛି, ଏଇଗୁଡ଼ିକ ଭଲ ଭାବରେ ବୁଝିବେ। ଏଇଗୁଡ଼ିକ ଯଦି ଭଲ ଭାବରେ ନ ବୁଝନ୍ତି ତାହେଲେ ବଜେଇ ପାରିବେ ନାହିଁ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଗୋଟି ଗୋଟି ଅକ୍ଷର କରି ବଜେଇବାକୁ ଚେଷ୍ଟା କରିବେ, କାହିଁକି ଜାଣିପାରିବେ ମୁଁ କିପରି ବଜଉଛି, ଠିକ ବଜଉଛି କି ଭୁଲ ବଜଉଛି। ଧୀରେ ଧୀରେ ବଜେଇଲେ ସମୟ ମିଳିବ, ଆଖିକୁ ବାହାର କରିକି ଡାହାଣ ପଟେ ବାଁ ପଟେ ଦେଖିବାକୁ ସମୟ ମିଳିବ। କେତେବେଳେ? ଯେତେବେଳେ ଧୀରେ ଧୀରେ ବଜେଇବେ। ଆସନ୍ତୁ ଏଇପରି ଅଭ୍ୟାସ କରିବେ ଘରେ ବସିକି, ତାହେଲେ ପ୍ରଫେସନାଲ ଭାବରେ କୀର୍ତ୍ତନ ଭଜନରେ ବଜେଇ ପାରିବେ। ଧି ଧିଟି ନାନା, ଧି ନାନା ଧି ନାନା, ଧି ଧିଟି ନାନା, ତି ନାନା ତି ନାନା। ଏଇ ଟାଇପରେ 5-10 ବାର ବଜେଇବେ। ଧୈର୍ଯ୍ୟ ଶକ୍ତି ବଢିବ, ଆପଣ ଜାଣିପାରିବେ ଶବ୍ଦ ଗୁଡ଼ିକ ମୁଁ ଠିକ ବଜଉଛି କି ଭୁଲ ବଜଉଛି, କୋଉ ଶବ୍ଦରେ ଦୁଇଟା ହାତ ବାଜୁଛି, କୋଉ ଶବ୍ଦରେ ସିଙ୍ଗଲ ହାତ ବାଜୁଛି, ସବୁ ଯାକ ଜାଣିପାରିବେ। କେତେବେଳେ? ଯେତେବେଳେ ଧୀରେ ବଜେଇବେ। ତାହେଲେ ବନ୍ଧୁ ଆସନ୍ତୁ ଏଇ ମନ୍ତ୍ରକୁ ଧୀର ଗତି ଏବଂ ମଧ୍ୟମ ଗତିରେ ବଜେଇକି ଦେଖାଉଛି। ଏଇଟା ଭଜନ କୀର୍ତ୍ତନରେ ବଜେଇଲେ ଶୁଣିବାକୁ କିପରି, ଆଗେ ଧୀର ଗତିରେ ବଜେଇକି ଦେଖାଉଛି, ଦେଖନ୍ତୁ। ଧି ଧିଟି ନାନା ଧି ନାନା ଧି ନାନା ଧି ଧିଟି ନାନା ତି ନାନା ତି ନାନା ଧି ଧିଟି ନାନା ଧି ନାନା ଧି ନାନା ଧି ଧିଟି ନାନା ତି ନାନା ତି ନାନା। ମଧ୍ୟମ ଗତିରେ ବଜେଇଲେ ଶୁଣିବାକୁ କିପରି? ଧି ଧିଟି ନାନା ଧି ନାନା ଧି ନାନା ଧି ଧିଟି ନାନା ତି ନାନା ତି ନାନା ଧି ଧିଟି ନାନା ଧି ନାନା ଧି ନାନା ଧି ଧିଟି ନାନା ତି ନାନା ତି ନାନା। ଏବେ ଆସନ୍ତୁ ୟାର ତ୍ୟାହି ଶିଖିବା। ତାକ ତେରେ ଖେଟା ଧା ଧା, ତାକ ତେରେ ଖେଟା ଧା ଧା। ମନ୍ତ୍ରଟି ଆସୁଛି, ଦେଖିପାରୁଛନ୍ତି? ତାକ ତେରେ ଖେଟା। ପ୍ରଥମେ ତାକ, ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ କ, ୟା ପରେ ଶିଖିବା ତେରେ ଖେତା, ତିନିଟା ଆଙ୍ଗୁଳି ମଝିରେ ଚିପିକି, ଏଇଟା ହବ ତେ। ତାପରେ ରେ, ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତା ତେ ରେ। ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ଟା। ତାହେଲେ ତାକ ତେରେ ଖେଟା ଧା ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା, ଏକ ସାଙ୍ଗରେ ବାଜିବ। ତାହେଲେ ଏଇ ତ୍ୟାହି ଭଜନ ତାଳ ମିଶେଇକି ବଜେଇଲେ ଶୁଣିବାକୁ କିପରି, ଧ୍ୟାନ ପୂର୍ବକ ଜାଣିବାକୁ ଚେଷ୍ଟା କରନ୍ତୁ। ଧି ଧିଟି ନାନା ଧି ନାନା ଧି ନାନା ଧି ଧିଟି ନାନା ତି ନାନା ତି ନାନା, ତାକୁ ଦେରେ କେଟା ଧା ଧା, ତାକୁ ଦେରେ କେଟା ଧା ଧା, ଧି ଧିଟି ନାନା ଧି ନାନା ଧି ନାନା ଧି ଧିଟି ନାନା ତି ନାନା ତି ନାନା, ତାକୁ ଦେରେ କେଟା ଧା ଧା, ତାକୁ ଦେରେ କେଟା ଧା ଧା। ଏବେ ଆସନ୍ତୁ ଓଡ଼ିଆରେ ମ୍ୟାକ୍ସିମମ୍ ଗୀତରେ, ଭଜନରେ, କୀର୍ତ୍ତନରେ ଏଇ ମନ୍ତ୍ରଟି ବ୍ୟବହାର ହୋଇଥାଏ, ଆମେ ଦେଖିଥାଉ। ନଦିଆ କୀର୍ତ୍ତନ, ଗୁରୁ ବନ୍ଦନା, ପଦାବଳୀ କୀର୍ତ୍ତନ ଏଗୁଡ଼ିକରେ ବ୍ୟବହାର ହେଇଥାଏ। କେମିତି? ଯେମିତି ଗୁରୁ ବନ୍ଦନା, ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ସେମିତି ଭଜନରେ ଯେମିତି ହା ଜୟ ରାଧେ ରାଧେ, ଏଇ ଭଜନରେ ଭଜି ଭଜି ତ ନାମ ଚକା ନୟନ ମୋର, ଏଇ ଭଜନରେ ନଦିଆ ଗୀତ, ପଦାବଳୀ କୀର୍ତ୍ତନ, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର, ଜୀବନେ ମରନେ ଗତି ଆର ନାହିଁ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ମୃଦଙ୍ଗ ପାଠ। କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ, ଭୁଲିବେ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ପ୍ରଣାମ, ଜୟ ଜଗନ୍ନାଥ।